ହସ୍ପିଟାଲର ବେଡ୍ରେ ଶୋଇ ଏବେ ମୃତ ସାଙ୍ଗ ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଚିନ୍ତା କରୁଛନ୍ତି ନିଜ ଜୀବନକୁ ବାଜି ଲଗାଇ ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଜ୍ୟୋତିପ୍ରକାଶ, ଯାହାଙ୍କ ଶରୀର ଅଧାରୁ ଅଧିକ ପୋଡ଼ିଯାଇଥିଲା। ସମସ୍ତେ ଯେତେବେଳେ ଭୟ କରୁଥିଲେ, ସେତେବେଳେ ନିଜ ଜୀବନ କଥା ନ ଭାବି ଆଗ ଦୌଡ଼ି ଯାଇଥିଲେ ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବା ପାଇଁ। ଆଉ ଏବେ କହୁଛନ୍ତି, ଖାଲି ମୁଁ ସୁସ୍ଥ ହୋଇଯାଏ, ସମସ୍ତଙ୍କ ଅସଲ ମୁଖା ଖୋଲିବି। ହଁ ଆଜ୍ଞା, ଏବେ ତଦନ୍ତ ପରିସରଭୁକ୍ତ ହେବେ ଆହତ ଛାତ୍ର। ସୁସ୍ଥ ହେବା ପରେ ଭୂମିକା ସ୍ପଷ୍ଟ ହେବ। ଏବେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମଦାହ ମାମଲାର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। ଏହି ଘଟଣାକୁ ନେଇ ସାରା ରାଜ୍ୟ ହୁଲୁସ୍ତୁଲୁ ହେଉଥିବା ବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ୱାଇ.ଭି. ଖୁରାନିଆ। କ୍ରାଇମବ୍ରାଞ୍ଚ ସାନି ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ ମଧ୍ୟ କରିଛି। କ୍ରାଇମବ୍ରାଞ୍ଚ ଡିଜିପି ବିନୟ ଦୋଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ମହିଳା ଓ ପୋଲିସ ଅପରାଧ ନିରାକରଣ ଶାଖାର ଆଇଜି ଏସ୍ ସାଇନିଙ୍କୁ ମାମଲା ହସ୍ତାନ୍ତର କରାଯାଇଛି। ତାଙ୍କ ନେତୃତ୍ୱରେ ଏହି ସମ୍ବେଦନଶୀଳ ମାମଲାର ତଦନ୍ତ କରାଯିବ। କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାନ କଲ୍ୟାଣ ନାୟକ ଏବଂ ଅନ୍ୟ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୂର୍ବ ମାମଲାକୁ କ୍ରାଇମବ୍ରାଞ୍ଚ ପୁଣି ଥରେ ପଞ୍ଜୀକରଣ କରି ତଦନ୍ତ କରିବ ବୋଲି ଶ୍ରୀ ଡିଜି ସୂଚନା ଦେଇଛନ୍ତି। ତେବେ କଲେଜ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ସଦସ୍ୟଙ୍କୁ ଜେରା କରିଥିଲେ କ୍ରାଇମବ୍ରାଞ୍ଚ। ଏବେ କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର ହେବା ପରେ ମାମଲାରେ ସମ୍ପୃକ୍ତ ସମସ୍ତଙ୍କର ଛାତି ଥରିବା ଆରମ୍ଭ କରିଛି। ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରି ଗୁରୁତର ଆହତ ହୋଇଥିବା ଛାତ୍ରଙ୍କୁ ନେଇ ନୂଆ ଖବର ମଧ୍ୟ ସାମ୍ନାକୁ ଆସିଛି। ଛାତ୍ରୀ ମୃତ୍ୟୁ ମାମଲାରେ ସହଦେବ ଖୁଣ୍ଟା ଥାନା ପୋଲିସ ଉଦ୍ଧାରକାରୀ ଛାତ୍ରଙ୍କ ମାମଲା ପରିସରଭୁକ୍ତ କରି ଘଟଣା ଦିନ ତାଙ୍କ ମୋବାଇଲ ଫୋନ୍ ଜବତ କରିଥିବା ଜଣାପଡ଼ିଛି। ତେବେ ଗୁରୁତର ଆହତ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ହୋଇଥିବା ଜଣାପଡ଼ିଛି। ଘଟଣା ପରଠାରୁ ସେ କଟକ ଏସ୍ସିବି ମେଡିକାଲ କଲେଜରେ ଚିକିତ୍ସାଧୀନ ଅଛନ୍ତି। ସେ ଆୟୁଷରେ ଭର୍ତ୍ତି ହୋଇଥିବାରୁ କଥାବାର୍ତ୍ତା କରିବା ସ୍ଥିତିରେ ନାହାନ୍ତି। ଫଳରେ ପୋଲିସ ତାଙ୍କୁ ପଚରାଉଚରା କରିପାରିନାହିଁ। ଛାତ୍ର ଶ୍ରୀ ବିଶ୍ୱାଳଙ୍କ ପ୍ରତି ସାମାଜିକ ଗଣମାଧ୍ୟମରେ ସମବେଦନାର ସୁଅ ଛୁଟୁଥିବା ବେଳେ ବାସ୍ତବରେ ଘଟଣା କିଛି ଭିନ୍ନ ବୋଲି ବିଶ୍ୱ ସୂତ୍ରରୁ ଖବର ମିଳିଛି। ଜନୈକ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂଚନା ମୁତାବକ, ଛାତ୍ରୀ ଜଣକ ପୋଡ଼ି ହୋଇଥିବା ବେଳେ ଜ୍ୟୋତିପ୍ରକାଶ ପ୍ରଥମେ ମୋବାଇଲରେ ଭିଡିଓ ରେକର୍ଡିଂ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ସାର୍ଟ ଖୋଲି ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଗୁରୁତର ଆହତ ହୋଇଥିଲେ, ଯାହା କଲେଜ ସିସିଟିଭିରେ ରେକର୍ଡ ହୋଇଛି। କେଉଁ ପରିସ୍ଥିତିରେ ଏବଂ କାହିଁକି ସେ ଭିଡିଓ କରୁଥିଲେ, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏହି ଘଟଣାରେ ଆହତ ଛାତ୍ରଙ୍କ ଭୂମିକା, ମାମଲାରେ ଲୁଚିଥିବା ଅନେକ କଥା ଓ ସନ୍ଦିଗ୍ଧଙ୍କୁ ସାମ୍ନାକୁ ଆଣିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଖୋଳତାଡ଼ ଆରମ୍ଭ ହୋଇଛି। ରିପୋର୍ଟ, ପ୍ରତିଦିନ ଟିଭି।